ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ପଡ଼ିଲେ ଆଉ ଏମିତି କିଏ ପଲିଟିକ୍ସରେ ଆସିବାକୁ ଓଡ଼ିଆ ଲୋକ ଆଉ ନାହାନ୍ତି। ସେଥିଲାଗି ଜୋଇଁ ପୁଅ ଏବେ ଆଉଛନ୍ତି। ଜୋଇଁ ପୁଅ ବୋଲେ ଜାଣିଛ ନା କିଏ? ପାଣ୍ଡିଆନ। ଏ କେନ୍ଦ୍ରାପଡ଼ାର ଝିଅଟାକୁ ବାହା ହେଇଛନ୍ତି, ଆମ ଓଡ଼ିଶାରେ ବାହା ହେଇଛନ୍ତି, ଜୋଇଁ ପୁଅ ନା ଆଉ। ସିଏ ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରି କରିକି ବି ସିଏ ଏବେ ପ୍ରାୟ ଏବେ ନବ ଦାସ ମଲାଠୁ ଏବେ ସିଏ ବଡ଼ ଆକ୍ଟିଭ ପୋଜିସନରେ ଅଛନ୍ତି। ଆଜିକାଲି ପ୍ରାୟ ସବୁ ମିଟିଂ ତାଙ୍କର। ଆସ ଗୋଟେ ଇଏଟା ଦେଖିବା, କେମିତି ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଫୋନ୍ କରିଛନ୍ତି ଆଉ ସେଇଟାକୁ ସେ ମାଇକ୍ ଲଗେଇକିରି ଲୋକମାନଙ୍କୁ ଶୁଣେଇ ଦେଉଛନ୍ତି। ବାহ ମାଇକ୍, ଆଉରା ସବୁ ଧନ୍ଦା ବଢ଼ିଆ ଚଲେଇଲଣି ଓଡ଼ିଶାର ରାଜନୀତି। ହଁ, ଏ ରାଜନୀତି ନଥିଲା, ମାତ୍ର ଏ ରାଜନୀତି ଷ୍ଟାର୍ଟ ହେଲା। ଫାଷ୍ଟ ଆସନ୍ତୁ ସେ ଭିଡ଼ିଓଟା ଦେଖିବା।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍। ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟା କେ ଦୂର କରମି। ସମସ୍ତଙ୍କେ ଜୁହାର।
ଦେଖିଲେ ସେ ଭିଡ଼ିଓଟା? ଇଏ ହେଉଛି ରାଜନୀତି ଏବେ ଓଡ଼ିଶାରେ। ସବୁ ଯେମିତି ଅନଲାଇନ୍ ବାହାଘର, ଅନଲାଇନ୍ ସବୁ ହେଲା, ଆମେ ସବୁ ଅନଲାଇନ୍ ଆଗେ ଚାଲିଲାଣି। ମୁଖ୍ୟମନ୍ତ୍ରୀ କୋଉଟେ ତାଙ୍କର ଇଏରେ ବଇକିରି କହିବେ, ଆଉ ଏଇଟା ଆମର ପାଣ୍ଡିଆନ ଯିଏ ସିଏ ଆଇକିରି ତାଙ୍କର ଦେଖାଉଛନ୍ତି। ଦେଖ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ବାଲା, ଆର କ'ଣ ଦରକାର ସେଇଠି କରିବା? ତାପରେ ଓଡ଼ିଶାରେ ଏତେ ସବୁ ରାଜନୀତିରେ ବିଜେଡ଼ିର ଅଛନ୍ତି, ସବୁ କଲେ କୁଆଡ଼େ? ହାଁ, ତମମାନେ ସମର୍ଥନ କରିବାରୁ ତ ସେ ଆଜି କରୁଛନ୍ତି। କିଏ କାହା ଷ୍ଟାଟସ୍ରେ ରଖୁଛ ତା ଫଟୋ, କ'ଣ ଦରକାର? ଭଲ ରାଜନୀତି ତମେ ଚଲେଇଛ ନାଇଁ? ଆମ ଓଡ଼ିଶାରେ ଏମିତି କିଏ ନଥିଲା ଗୋଟେ ଏଇଠୁ କି ସବୁ ତ ଅଣ ଓଡ଼ିଆ ପଇଲେଣି। ମୁଁ ଭାବୁଛି ଆମ ଓଡ଼ିଶାରେ ଯାହାକୁ ଓଡ଼ିଆ ଭଲ ହେଇକିରି ଆଉନ ତ ସିଏ ଆଗ ଭଲ ରାଜନୀତି ଏବେ କରିପାରିବ ବୋଲେ କୁଣ୍ଡଲିରେ ଲେଖା ହେଇଗଲାଣି ବୋଲେ। ଏଇଠି ଦେଖ ଓଡ଼ା କି ରାଜନୀତି ଚଲଉଛ ତମମାନେ କେଜାଣି। ହଉ।